ଜୁନ୍‌ରୁ ସିଧା ହାତକୁ ଆସିବ ମଧୁବାବୁଙ୍କ ପେନସନ ଟଙ୍କା। ଆଉ ବ୍ୟାଙ୍କ ଆକାଉଣ୍ଟକୁ ଯିବ ନାହିଁ ଭତ୍ତା ଟଙ୍କା। ପ୍ରତି ମାସ ବ୍ୟାଙ୍କ ପରିବର୍ତ୍ତେ ନଗଦ ଟଙ୍କା ଦିଆଯିବ। ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବନି କି ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ପଡ଼ିବ ନାହିଁ। ଏବେ ସିଧା ହାତକୁ ଆସିବ ଭତ୍ତା ଟଙ୍କା, ଯାହାକୁ ନେଇ ଏବେ ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା। ମଧୁବାବୁ ପେନସନ ଯୋଜନା, ଯେଉଁ ଯୋଜନାରେ ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ମିଳୁଛି। ଗରିବ ହିତାଧିକାରୀ ଏହି ଟଙ୍କାକୁ ନେଇ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଅନେକ ହିତାଧିକାରୀ ଏହି ପେନସନ ଯୋଜନା ଉପରେ ପୂରା ନିର୍ଭର କରନ୍ତି। ହେଲେ କିଛି ମାସ ହେବ ଏହି ଭତ୍ତା ଟଙ୍କାକୁ ହିତାଧିକାରୀମାନେ ଯାଇ ବ୍ୟାଙ୍କରୁ ଆଣୁଥିଲେ, ଯେଉଁଥିପାଇଁ ବରିଷ୍ଠ ହିତାଧିକାରୀ ଏବଂ ଦିବ୍ୟାଙ୍ଗମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଯାହାକୁ ଦୃଷ୍ଟିରେ ରଖି ସରକାର ଏମିତି କିଛି ଏବେ ନିଷ୍ପତ୍ତି ନେଇଛନ୍ତି। ଦିବ୍ୟାଙ୍ଗଙ୍କୁ ଏବଂ ବରିଷ୍ଠ ହିତାଧିକାରୀମାନଙ୍କୁ ଦୃଷ୍ଟିରେ ରଖି ଏମିତି କିଛି ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରତି ମାସ 15 ତାରିଖରେ ମିଳିବ ଏହି ମଧୁବାବୁ ଭତ୍ତା ଟଙ୍କା। ତେବେ ଏହି ଟଙ୍କା ସିଧା ହିତାଧିକାରୀଙ୍କ ହାତକୁ ଆସିବ, ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ତେବେ ଏଭଳି ନିଷ୍ପତ୍ତି ପରେ ହିତାଧିକାରୀମାନେ ବେଶ୍ ଖୁସି ଅନୁଭବ କରୁଛନ୍ତି, କାରଣ ସେମାନଙ୍କୁ ଭତ୍ତା ଟଙ୍କା ଆଣିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। Bureau report, Odisha Bhaskar.